ନୋ ଡାଉଟ୍ ଆମ ସର୍ଭିସରେ କୌଣସି ପ୍ରକାର କମି ହେଇପାରେ, ଆମେ ମନା କରୁନୁ। ଆମେ ଭଗବାନ ହେଇଯାଇନୁ ଆମେ ଯେ ସମସ୍ତଙ୍କୁ ସମସ୍ତ ପ୍ରକାର ଦେଇ ଦେଇପାରିବୁ। ଆମେ ଯେତିକି ପାରୁ ପର୍ଯ୍ୟନ୍ତ। ଆପଣ ଜାଣିଥିବେ, ରାତି ଅଧରେ ବି ଆମର ଲାଇନ୍ ବ୍ରେକଡାଉନ୍ ହେଲେ ବି ଲୋକ ଯାଇ କାମ କରୁଛନ୍ତି। ଆମର ବହୁତ ଷ୍ଟାଫ୍ ବି ମରିଛନ୍ତି। ସେମିତି ନାହିଁ ଯେ ମାନେ ଆମର ଜୀବନକୁ ପାଣି ଲଗେଇକି ଆପଣ ସବୁ ଜିନିଷରେ ଭେଜାଲ ପାଇପାରିବେ, କରେଣ୍ଟ କେବେ ଭେଜାଲ ପାଇପାରିବେନି। ଜୀବନକୁ ଲାଇଫ୍ ରିସ୍କ କରିକି ଆପଣ ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହେଲେ ବି ଆପଣ ମେଡ଼ିକାଲ ଯାଇକି ବଞ୍ଚି ଯାଇପାରିବେ। ଆମର କେତେ କେତେ ଷ୍ଟାଫ୍ ମଲେଣି। ଏବେ ରିସେଣ୍ଟଲି କୋଟପାଟରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଛି, ଶହ ଶହ ମରୁଛନ୍ତି। ତଥାପି ପବ୍ଲିକ ବୁଝିବା ଦରକାର। ଆମେ ମାନେ ଏଇଟା ବହୁତ ଖରାପ ଲାଗୁଛି, ଗୋଟେ ବି ପବ୍ଲିକ ଏଇ ଯୋଉ ଫେସବୁକ୍ ୟୁଟ୍ୟୁବ ଦେଖୁଛୁ, ହଁ ଅଧିକ ବିଲ୍ ଆସୁଛି ତାଙ୍କ ବାଡ଼। ଆରେ ବିଲ୍ କ'ଣ ଆମେ ଅଧିକ ବଢ଼େଇ ଦେଲୁ? ଗଭର୍ଣ୍ଣମେଣ୍ଟ ଡିସିସନ, ଓଇଆରସି ଡିସିସନ ହେଲା, ସବୁ ହେଲା। ପେଟ୍ରୋଲ ଦର ବଢୁଛି, ଗ୍ୟାସ୍ ଦର ବଢୁଛି, ସବୁ ଦର। ଆପଣ ମୋବାଇଲରେ ଯୋଉ ନେଟ୍ କରୁଛନ୍ତି ତାର ରେଟ୍ ବଢୁନି କି? ଏଇଟା ତ ସିଷ୍ଟମେଟିକ୍। ଚାଉଳ ଦର ବଢୁଛି, ଡାଲି ଦର ବଢୁଛି, ପରିବା ଦର ବଢୁଛି, ଆମେ କ'ଣ ବଢେଇ ଦେଲୁ? ଏ ନେତାମାନେ ହେଇଛନ୍ତି ମାନେ କ'ଣ ମୂର୍ଖ ନା କ'ଣ? ପାଠ ପଢି ନାହାନ୍ତି? ଗଭର୍ଣ୍ଣମେଣ୍ଟ ଏଟା ବଢଉଛି ରେଟ୍, କ'ଣ ଆମେ ବଢେଇ ଦେଲୁ? ଓଇଆରସି ମିଟିଂ ହେଲା, ପବ୍ଲିକ ହିୟରିଂ ହେଲା, ରେଟ୍ ବଢିଲା, ସବୁ ଜିନିଷ ରେଟ୍ ବଢୁଛି। ଆଉ ମୂର୍ଖ ଭଳିଆ କହିବେ ନା କ'ଣ ଆମର ରେଟ୍ ବଢିଛି, ମନ ଇଚ୍ଛା ବିଲ୍ ଦଉଛନ୍ତି। କିଏ ମନ ଇଚ୍ଛା ସେ ଥରେ ଆସି ମନ ଇଚ୍ଛା ବିଲ୍ ବାହାରୁଛି ବୋଲି ଦେଇଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି? ଆଉ ଯଦି ବି ଦେଇଛନ୍ତି ତାର ତ ସଲ୍ୟୁସନ୍ ଅଛି ନା। ମ୍ୟାନ୍ ହ୍ୟାଣ୍ଡଲିଂ, ହାତ ଗଡ଼େଇ ଦେବା, ଭିଡ଼ି ଦେବା, ଅଫିସରକୁ ଇନସଲ୍ଟ କରିବା, ସେ କେମିତି ଦେବେ? ଏବେ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାହାକୁ ସିକ୍ୟୁର ଦେଇପାରିବ? ସେ ତ ନିଜେ ଇନସିକ୍ୟୁର ହେଇଗଲା। ତା ଅଣ୍ଡର ଯେତିକି ଷ୍ଟାଫ୍ ଅଛନ୍ତି ସେ କ'ଣ କରିବ? ଘରର ଯଦି ମୁରବୀକି ଆପଣ ବାଡ଼େଇଲେ ଘରର ତ ପରିବାର ସମସ୍ତେ ଏବେ ଇନସିକ୍ୟୁର ହେଇଗଲେ, ସେମାନେ କେମିତି ସର୍ଭିସ ଦେବେ? ନା, ଏଇଟା ଯୋଉଟା ସେ ବିଜେପି ନେତା କହିଛନ୍ତି ଏଇଟା ପୁରା ନିନ୍ଦନୀୟ। କୌଣସି ପ୍ରକାର ମାନେ ଯାହା ମିଛ କଥା କହିକି ତାଙ୍କର ଯୋଉ ଭୁଲ ଆକ୍ଟକୁ ସେ କେବେ ସତ୍ୟ କରିପାରିବେ ନାହିଁ। ମ୍ୟାନ୍ ହ୍ୟାଣ୍ଡଲିଂ କୌଣସି ପ୍ରକାର ଇଏର ସଲ୍ୟୁସନ ନୁହେଁ।
ହେଲେ ଆପଣଙ୍କର ମତ କ'ଣ?
ଆପଣ ଆନ୍ଦୋଳନ ଏଇଠି ଚାଲିବ?
ଆପଣ କ'ଣ କରିବାର ମାନେ ଭଲ ବୋଲି ଭାବୁଛନ୍ତି? କ'ଣ କରିବେ?
ଓବିୟସଲି ୟାର ତ ଆମେ ଚାହିଁବୁ ନା ନ୍ୟାୟ ଦେବାକୁ। ଯଦି ଆମର ପବ୍ଲିକ ସେ କ'ଣ ପାଇଁ, ଯଦି ସେ ନେତା ହେଇଛନ୍ତି କ'ଣ ପାଇଁ ସେ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ହାତ ଉଠେଇ ଦେଲେ? ଯଦି ପାଟିରେ ତାଙ୍କର ଯଦି ମାନେ ଲେଖିକି ଦେଇଥାନ୍ତେ, ଯଦି ଏକ୍ଜିକ୍ୟୁଟିଭ ନ ହେଉଛି ଏସଡିଏମ୍ ଅଫିସକୁ ଯାଇଥାନ୍ତେ, ତ ସିଷ୍ଟମେଟିକ୍ ଅଛି ନା। ଯୋଉ ସେ କ'ଣ ପାଇଁ ଆସିଦେଲେ, କ'ଣ ପାଇଁ ମ୍ୟାନ୍ ହ୍ୟାଣ୍ଡଲିଂ କଲେ କ'ଣ ପାଇଁ?
ନାଇଁ, ଆପଣଙ୍କର
ସେ ଯୋଉ କହିଦେଲେ ଆମ ବିଦ୍ୟୁତ ବିଲ୍ ଭୁଲ ଅଛି, ଲୋକଙ୍କ 15 ଦିନ ହେଲା ଅନ୍ଧାର ଅଛନ୍ତି, ଲୋକ 15 ଦିନ କ'ଣ ପାଇଁ ଅନ୍ଧାର ରହିଲେ କୁହନ୍ତୁ?
ସେ ତ ମ୍ୟାନ୍ ହ୍ୟାଣ୍ଡଲିଂ କରିନାହାନ୍ତି ବୋଲି କହୁଛନ୍ତି। ଆପଣ ପୋଲିସକୁ ପ୍ରମାଣ ଦେଲେଣି? ଆପଣ ସେ ମାରିଛନ୍ତି, କ'ଣ କରିଛନ୍ତି, ପ୍ରମାଣ ଦେଲେଣି?
ହଁ, ପ୍ରମାଣ ଦିଆହେଇଛି, ପ୍ରମାଣ ଦିଆହେଇଛି।
ଆପଣ କ'ଣ ଦେଇଛନ୍ତି? ଭିଡ଼ିଓ ଦେଇଛନ୍ତି ନା କ'ଣ ଦେଇଛନ୍ତି?
ଆମେ ପ୍ରମାଣ ଦେଇଛୁ, ଆମେ ଯାହା ଲେଖିକିନା ଇଏ କରିକିନା ଯାହା
ହଁ, କ'ଣ ଦେଇଛନ୍ତି?
ଆଜ୍ଞା, ତ ଆପଣଙ୍କର ଆନ୍ଦୋଳନ ଏଇଠି ଚାଲିବ ନା ଆଉ କୋଉଠି ସ୍ଥାନାନ୍ତର କରିବେ?
ନା, ଆଗକୁ ତ ବଢିବ।
ନାଇଁ, ଆନ୍ଦୋଳନଟା ଆପଣଙ୍କର ଏଇଠି ଏକା ଚାଲିବ ନା ଏବେ ଯେମିତି କହୁଥିଲେ?
ନା, ସେଇଟା ଆମେ ଡିସାଇଡ୍ ଏବେ ହବ, ଡିସାଇଡ୍ ହେଲା ପରେ ଆମେ ଆପଣଙ୍କୁ ଜଣେଇବୁ।
କ'ଣ ହେଲା ୟୁନାନିମସଲି କ'ଣ ଡିସିସନ୍ ହେଲା? ଆପଣ ତ ଏତେ ସମୟ ବସିଲେଣି ନା
ସେଟା ଏବେ ଚାଲିଛି ଡିସ୍କସନ୍, ଆମେ ଜଣେଇବୁ ଅବଭିୟସଲି।
ହଁ, ଓକେ। ବାଇଟ୍ କିଛି ହେଇନି, ବାଇଟ୍ ହବ କାଲି।
ସାର୍? ଆପଣ ଏଫଆଇଆର ଦେଲେ, ତାର ଇଏ ଦେଲେଣି ସାର୍? କିଛି ପ୍ରୁଫ୍ ଦେଲେଣି ନା ନାଇଁ? ନା ଖାଲି ପୋଲିସ କ'ଣ ଦେଲେ?
କରିକିରି କ୍ଲୋଜ୍ କରିବେ ନା, ଷ୍ଟାଫ୍ ବସିଛନ୍ତି।
ଆପଣଙ୍କ ଉପରେ ଯେଉଁ ଆଟାକ୍ ହେଲା, ତାର କିଛି ପ୍ରମାଣ ଦେଲେ କି?
ହଁ, ପ୍ରମାଣ ଦେଲେ।
କ'ଣ କ'ଣ ପ୍ରମାଣ ଦେଲେ ସାର୍?
କ'ଣ କ'ଣ ଲେଖିଛନ୍ତି, ଧାରା ଲେଖିଛନ୍ତି।
ଲେଖିବାଟା ପ୍ରମାଣ କି ସାର୍? ଲେଖିବାଟା ଏଫଆଇଆର ଏତଲା।
ଏଫଆଇଆର ତାଙ୍କର ଗୋଟେ ଏଫଆଇଆର ରେଜ୍ କରିକିରି ସେମାନେ ତାର କେତେ ଲା ପକେଇଛନ୍ତି, କୋଉ ଧାରା ପକେଇକିରି ଗୋଟେ କପି ଦେଇଛନ୍ତି।
ହଁ, ନାଇଁ, ସେଇଟା ନାଇଁ ସାର୍। ଆପଣ ଦେଲେ କି ଆପଣ ମାଡ଼ ଖାଉଥିଲେ, ଆପଣ ମାଡ଼ ମାରୁଥିଲେ, ସିଏ ତାର ଫଟୋ ଭିଡ଼ିଓ କ'ଣ କ'ଣ?
ନାଇଁ, ସେ ତଦନ୍ତ କରିବେ, ତଦନ୍ତ କରିନାହାନ୍ତି।
ହଁ, ଆପଣ ଦେଲେ ତ ତଦନ୍ତ ହେବ। ଆପଣ ସିନା documentary circumstances evidence, prima facie evidence ଦେଲେ ତ ତଦନ୍ତ ହେବ ନା ଆଜ୍ଞା।
ନାଇଁ, ଯାହା ଦେବାଟା ଆମର ଅଫିସର ଦଉଛନ୍ତି, ଆମର ଟାଟା ତରଫରୁ ଅଫିସର ଅଛନ୍ତି, ସେ ତାଙ୍କର ପୋଲିସ ଅଫିସର ଅଛନ୍ତି, ସେ ଦେବେ।
ହଁ, ନାଇଁ, ଆପଣଙ୍କ ଉପରେ ଆଟାକ୍ ହେଲା, ଆପଣ ଆଟାକ୍ ହେଲା ବୋଲି କାଲି କହୁଥିଲେ।
ଆମେ ମଧ୍ୟ ଥ୍ରୋ ତ ଡାଇରେକ୍ଟ କିଛି ଆମର ଅଫିସର ଅଛନ୍ତି ନା, ସେ
ନାଇଁ, ଆପଣ ମାଡ଼ ଯୋଉ ଖାଇଲେ, ଆପଣ କିଛି ପ୍ରୁଫ୍ ପୋଲିସକୁ ଦେଲେଣି ନା ଦେଇନାହାନ୍ତି?
ପୋଲିସ ଯାହା ଦିଆହେଇଛି ସେ ଅଫିସର
କାହିଁ ସିଏ କହୁଛନ୍ତି, ଗୌତମ ବାବୁ କହୁଛନ୍ତି ସିଏ ଆପଣ କୌଣସି ପ୍ରକାର ଆଟାକ୍ କରିନାହାନ୍ତି ବୋଲି।
ଆଟାକ୍ କରିନାହାନ୍ତି ତ ସେ କହିବେ, ଯିଏ ବାଡ଼େଇଛି ମୁଁ କହିଛି ବାଡ଼େଇଛି ବୋଲି କହିବ କି?
ହଁ,
ସେ ବାଡ଼େଇଛି ବୋଲି କହିବେନି କେବେ ହେଲେ। ବାଡ଼େଇଛି ବୋଲି କହିବେ କି?
ନାଇଁ, ଆପଣଙ୍କ ଉପରେ ଯେହେତୁ ଆକ୍ରମଣ ହେଲା,
ମୁଁ ତ ମାଡ଼ ଖାଇଛି, ମୋର ତ ଲୋକ ଷ୍ଟାଫ୍ ଦେଖିଛନ୍ତି, ସବୁ ଦେଖିଛନ୍ତି। ଷ୍ଟାଫ୍ I witness ଅଛି, I witness ଅଛି, ଏଇଟା ମଧ୍ୟ ୱିଟନେସ୍ ସାର୍କୁଲାର ୱିଟନେସ୍ ଅଛି।
ମାନେ I witness କେବଳ ଅଛି, ସାର୍କମଷ୍ଟାନ୍ସ ଏଭିଡେନ୍ସ କିଛି ନାହିଁ।
ମୁଁ ତ ୱିଟନେସ୍ କରିନି ନା, ଯିଏ ୱିଟନେସ୍ କରିଛନ୍ତି ସେମାନେ ବାହାର କରିବେ, ସେମାନେ ବାହାର କରିଛନ୍ତି, ମୋର ଅଥରିଟି ବାହାର କରିଛନ୍ତି।
ହଁ, ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି ସାର୍? କ'ଣ ହେବା ଦରକାର ସାର୍?
ମୁଁ ଚାହିଁବା ଦରକାର ନାହିଁ, ମୁଁ ଯାହା ଅଛି ପ୍ରଶାସନ ଉପରେ ଛାଡ଼ିଛି।
ନାଇଁ, ଏଫଆଇଆର ଯେହେତୁ ଦେଇଛନ୍ତି,
ମୁଁ ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ ପ୍ରଶାସନ ଉପରେ ଛାଡ଼ିଛି, ମୁଁ କିଛି ଚାହିଁବା ନାହିଁ।
ନାଇଁ, ପୋଲିସ ଏଫଆଇଆର ଦେଲେ ତାହେଲେ ତ ପଦେ ଲାଷ୍ଟକୁ ଲେଖିଥିବେ ନା, କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରୁଛନ୍ତି ତ ଲେଖିଥିବେ।
ନାଇଁ, କାର୍ଯ୍ୟାନୁଷ୍ଠାନ ମୁଁ କିଛି ଦାବି କରିନି। ମୁଁ ଏଫଆଇଆର ଫାଷ୍ଟ ଇନଫର୍ମେସନ ଏଥିରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପୋଲିସ କାହିଁ ରିକ୍ୱେଷ୍ଟ କରିବି? ମୋର ଯାହା ଡିଫିକଲ୍ଟି ହେଲା ମୁଁ ତାହା ଲେଖିଲି।
ହୁଁ, ହେଲେ ହଉ, ଠିକ୍ ଅଛି।
ଆଜି ଓଟିଭିରେ ନ୍ୟୁଜ୍ରେ ମୁଁ ଦେଖୁଥିଲି 8ଟାରେ, ମୁଁ ପିଟିଲେ ମୋତେ ଆହୁରି ଠେଲା ପେଲା କଲେ ବୋଲି କହୁଛି, ଷ୍ଟେଟମେଣ୍ଟ ଦେଉଛି
ଏଇମାନେ ହଉଛନ୍ତି ନେତା।
ଆଜି ଓଟିଭି 8ଟା ବେଳକୁ।
ନା, ଏଇମାନେ ହଉଛନ୍ତି ନେତା, ଦେଶ ଶାସନ କରିବାକୁ ଯାଉଛନ୍ତି। ଏମାନଙ୍କର ଆଚରଣ ଉଚ୍ଚାରଣରେ କିଛି ମାନେ ଠିକ ନାହିଁ। ଲୋକଙ୍କୁ ବାଡ଼େଇ ଦେବେ, 100ଟା 50ଟା 200ଟା ନା କେସ୍ ଥିବ। ଏମାନେ ହଉଛନ୍ତି ନେତା।
କ୍ରିମିନାଲାଇଜେସନ ପଲିଟିକ୍ସ ହେଉଛି, ସେଥିପାଇଁ ଆଜି ଆମର ଏଇ ଅବସ୍ଥା ହେଉଛି ନା ଦେଶର। ତଳେ
ପଲିଟିକ୍ସଟା ପଲିଟିକାଲ ଲିଡର୍ସ କ୍ରିମିନାଲି ମୋଟିଭେଟ୍ ହେଉଛି, ସେଇଟା ଆମର ଦୁର୍ଭାଗ୍ୟ ଦେଶ। ଏମିତି କୌଣସି ଆମର ନାହିଁ ଯେଉଁଟାକି ଆମର ଡିସ୍କସନ୍ ଡିବେଟ୍ରେ ଆମ।
2 ଘଣ୍ଟା ଖଣ୍ଡେ।